ଦେଖା କରିଦେଉନାହାନ୍ତି ମେନ୍ ମୋହନ ବାବୁଙ୍କୁ। ତାଙ୍କ ପିଏ ତାଙ୍କ ଗେଟ୍ରେ ଅଛନ୍ତି, ଆର ମନା କରିଦେଉଛନ୍ତି ଆଜ୍ଞା।
କ'ଣ କହୁଛନ୍ତି?
କହିଲେ ଆମେ ଦେଖା କରିଦେବୁନି, ଅର୍ଡ଼ର ଫୋନ୍, ଆମେ ଫୋନ୍ ତାଙ୍କୁ କେଉଁଠୁ ପାଇବୁ ଆଜ୍ଞା? ସଂଗ୍ରାମୀ ଦେଖ ନା, କାହାକୁ ଦେଖା କରିବ ତୁମେ? ଯେଉଁମାନଙ୍କ ପାଇଁ ଦେଶ ଆଜି ଗଢ଼ିଛି, ଆପଣ ଚେୟାରରେ ବସିଛନ୍ତି, ସେମ୍ ତାଙ୍କୁ ଦେଖା କରିଦେବ ନା କାହାକୁ ଦେଖା କରିବ ତୁମେ?
ଅଭିଯୋଗ ଶୁଣାଣିକୁ ନେଇ ସମସ୍ତଙ୍କ ମନରେ ଆଶା ଯେ ମୁଁ ସରକାରଙ୍କ ପାଖକୁ ଯିବି, ଅଭିଯୋଗ ଶୁଣେଇବି। କିନ୍ତୁ ସେ ଅଭିଯୋଗ ଶୁଣାଣି ଯେତେବେଳେ ବନ୍ଦ ରୁହେ, ଖବର ନ ପାଇ ଲୋକେ ଆସନ୍ତି, ହନ୍ତସନ୍ତ ହୁଅନ୍ତି, ଖର୍ଚ୍ଚାନ୍ତ ହୁଅନ୍ତି ମଧ୍ୟ। ତେବେ ଏମିତି କିଛି ଦୃଶ୍ୟ ଆଜି ମଧ୍ୟ ରାଜଧାନୀରେ ଦେଖିବାକୁ ମିଳିଥିଲା ଯେ ଅଭିଯୋଗ ପ୍ରକୋଷ୍ଠ ତ ବନ୍ଦ ରହିଥିଲା, କିନ୍ତୁ ଦୂର ବାଟରୁ ଖବର ନ ପାଇ ଖବର ମିଳିନଥିଲା ଆଉ ସେମାନେ ଅଭିଯୋଗ କରୁଛନ୍ତି ଯେ ଆମ ପାଖରେ ଖବର ନଥିଲା, ଆମକୁ ଖବର ଦିଆଯାଇନି, ସେଥିପାଇଁ ସେମାନେ ଆସିଛନ୍ତି। ଇଏ ଦେଖିପାରୁଥିବେ ଆପଣ, ଲୋକଙ୍କ ଗହଳି ମଧ୍ୟ ଲାଗିଛି, ଅଭିଯୋଗ ପ୍ରକୋଷ୍ଠ ସମ୍ପୂର୍ଣ୍ଣ ରୂପେ ଶୂନ ଅଛି। ତେବେ ଏହି ପରିପ୍ରେକ୍ଷୀରେ ଜଣେ ସ୍ୱାଧୀନତା ସଂଗ୍ରାମୀ ଯିଏ ନିଜର ଭତ୍ତା ପାଇଁ ଆସିଥିଲେ ଆବେଦନ କରିବା ପାଇଁ, ସେ ନିରାଶ ହେଇ ଫେରିଛନ୍ତି, କାରଣ ଅଭିଯୋଗ ପ୍ରକୋଷ୍ଠ ଯେତେବେଳେ ବନ୍ଦ ରହିଛି ସେମାନେ କାହାକୁ ଜଣେଇବେ ସେ ନେଇ ମାନେ ଚିନ୍ତାରେ ଅଛନ୍ତି, କାରଣ ତାଙ୍କୁ ବନ୍ଦ କରାଯାଇଛି। ଆମ ସହିତ ଅଛନ୍ତି, ଇଏ ହେଉଛନ୍ତି ସ୍ୱାଧୀନତା ସଂଗ୍ରାମୀଙ୍କ ବଡ଼ ପୁଅ। ଆଜି ଆପଣ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ଅଛି କିନ୍ତୁ ଆସିଛନ୍ତି, କେମିତି?
ଜାଣିପାରୁନୁ ଆଜ୍ଞା, ଆସିଲି ଖବର ପାଇଲୁ ସୋମବାର ହେଉଛି ବୋଲି ପଳେଇ ଆସିଲୁ ଆଜ୍ଞା।
ଖବର କେମିତି ପାଇଲେନି? ସମସ୍ତେ ପାଇଲେ ଆପଣ?
ପାଇଲୁ ଆଜ୍ଞା, ପ୍ରାୟ ସୋମବାର ହେଉଛି ବୋଲି ପାଇଲୁ। ଗଲୁ ସେଠିକି, ଗଲୁ ଆର ଯେଉଁ ପ୍ରକୋଷ୍ଠ ସେଠି ଫେରିକି ଗଲୁ, ସେ ଏଠିକି ପଠେଇଦେଲେ, ଗଲୁ ସ୍କୁଲ ପାଖରେ, ଗାର୍ଲସ ସ୍କୁଲ ପାଖରେ, ତଥାପି ଏଠି ନା, ଏଠି ଶୁଣିପାରୁନୁ ନାହାନ୍ତି ବୋଲି।
କାର କରିକି ଆସୁଛନ୍ତି, ଖର୍ଚ୍ଚାନ୍ତ ହଉଛନ୍ତି?
ଆଜ୍ଞା, ବହୁତ ଖର୍ଚ୍ଚ ହେଉଛି ଆଜ୍ଞା।
ବାଧୁଛି?
ବାଧୁଛି ଆଜ୍ଞା, ଧାର ଉଧାର କରିକି ଆଉଛୁ।
ଆଗରୁ ଆସିଥିଲେ?
ବହୁତ ଥର ଆଜ୍ଞା ଆସିଛୁ।
ଅଭିଯୋଗ ଜଣେଇଥିଲେ, ପୁଣି ଥରେ କାହିଁକି ଆସିବାକୁ ପଡ଼ିଲା?
ଆସ ଆଉ କ'ଣ କରିବେ, ହେଇପାରୁ ଦେଇପାରୁନୁ, ଆସିନି ପଇସା ପାଉନାହାନ୍ତି, ଆସିଛୁ ଆଜ୍ଞା।
କେତେ ବର୍ଷ ହେଲାଣି ବାପାଙ୍କ?
ବାପାଙ୍କ 101 ବର୍ଷ ପୂରଣ ହେଲା।
101 ବର୍ଷ।
ଆଜ୍ଞା।
କିନ୍ତୁ ଏପର୍ଯ୍ୟନ୍ତ ଭତ୍ତା ମିଳିନି?
ଭତ୍ତା ମିଳିନି।
ସ୍ୱାଧୀନତା ସଂଗ୍ରାମୀ ଭତ୍ତା। ଆଶା ଅଛି ସରକାର ଶୁଣିବେ?
ଆଶା ଅଛି, ଦେଖାଯାଉ କ'ଣ ମୋହନ ସାର୍ କ'ଣ କହୁଛନ୍ତି, ଦେଖାଯାଉ।
ଆଚ୍ଛା।
ଦେଖା କରିଦେଉନାହାନ୍ତି ମେନ୍ ମୋହନ ବାବୁଙ୍କୁ।
କିଏ ଦେଖା କରିଦେଉ?
ତାଙ୍କ ପିଏ ତାଙ୍କ ଗେଟ୍ରେ ଅଛନ୍ତି, ଆର ମନା କରିଦେଉଛନ୍ତି ଆଜ୍ଞା।
କ'ଣ କହୁଛନ୍ତି?
କହିଲେ ଆମେ ଦେଖା କରିଦେବୁନି, ଅର୍ଡ଼ର ଫୋନ୍, ଆମେ ଫୋନ୍ ତାଙ୍କୁ କେଉଁଠୁ ପାଇବୁ ଆଜ୍ଞା?
ଆଚ୍ଛା।
ସଂଗ୍ରାମୀ ଦେଖ ନା, କାହାକୁ ଦେଖା କରିବ ତୁମେ? ଯେଉଁମାନଙ୍କ ପାଇଁ ଦେଶ ଆଜି ଗଢ଼ିଛି, ଆପଣ ଚେୟାରରେ ବସିଛନ୍ତି, ସେମ୍ ତାଙ୍କୁ ଦେଖା କରିଦେବ ନା କାହାକୁ ଦେଖା କରିବ ତୁମେ? ଶାସନ ଏମିତି ଚାଲିଛି ତାମାନେ କ'ଣ?
ବହୁତ ଦୂରରୁ ଲୋକ।
ବହୁତ ଦୂର ଆଜ୍ଞା ଆଉଛୁ, ବହୁତ ଫେରି ଯାଉଛନ୍ତି ଆଜ୍ଞା।
ଆଚ୍ଛା।
ଆଜ୍ଞା।
ପରବର୍ତ୍ତୀ ସମୟ କେବେ ଆସିବେ କହିଲେ?
କହିନି ଯେ ଆସ ସୋମବାର ବି ଆସିବି, ଦେଖିବା।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ମଧ୍ୟ ନେବା। ସେ ସ୍ୱାଧୀନତା ସଂଗ୍ରାମୀ ଜଣକ ଯିଏ ଅଛନ୍ତି, ପ୍ରଥମେ ପ୍ରଣାମ ଜଣାଉଛି ଆପଣଙ୍କୁ। ଆପଣ ଜଣେ ସ୍ୱାଧୀନତା ସଂଗ୍ରାମୀ, କିନ୍ତୁ ଆଜି ଆପଣ ଜଣେ ଶାସକକୁ ଦେଖା କରିକି ଅଭିଯୋଗ ଜଣାଇବାକୁ କଷ୍ଟରେ ଅଛନ୍ତି, କ'ଣ କହିବେ?
କ'ଣ କହିବି ଆଜ୍ଞା, କହିବାର ସମୟ ସୀମା ଏକଦମ ଶେଷ ହେଇଯାଇଛି। ମୋତେ ଯଦି ପୁଣି ମୋର ସଂଗ୍ରାମୀ ପେନ୍ସନ୍ ନଦେବେ, ମୁଁ ପୁଣି ବି ଅନଶନରେ ବସି ରହିବି।
କେତେ ମସିହାରେ ଆପଣଙ୍କର ଜନ୍ମ?
ଉଣେଇଶହ
1924। 1924।
24, ହଁ।
ଆପଣ ଅଭିଯୋଗ ଜଣାଇବାକୁ ଆସିଥିଲେ, ଆପଣଙ୍କୁ ଭତ୍ତା ମିଳୁଛି ଆପଣଙ୍କୁ?
ମିଳିନାହିଁ।
ଏପର୍ଯ୍ୟନ୍ତ ମିଳିନାହିଁ?
ମିଳିନାହିଁ।
ମିଳିନାହିଁ ଭତ୍ତା?
ନାହିଁ।
ଲାଗୁଛି ସରକାର ଶୁଣିବେ, ଭତ୍ତା ଦେବେ?
ମୁଁ ଆଶା କରୁଛି, ନ ଶୁଣିଲେ ଫେର ବି ଅନଶନରେ ପଡ଼ି ରହିବି। ମରିବି ପଛକେ ଅନଶନ କରିବାଟା ଧାର୍ଯ୍ୟ। ହଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଏବଂ ନିଜର ଭତ୍ତା ପାଇଁ, ସରକାରୀ ଯେଉଁ ଭତ୍ତା ରହିଛି ତାର ଲାଭ ଉଠାଇବା ପାଇଁ ଆସିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଦେଖା କରିନାହାନ୍ତି। ବାରମ୍ବାର ଅଭିଯୋଗ ମଧ୍ୟ ଜଣାଇଛନ୍ତି, କିନ୍ତୁ ସେ ଫେଲ୍ ହେଇଛନ୍ତି ଏବଂ ଆଜି ଅଭିଯୋଗ ଯେତେବେଳେ ଜଣାଇବାକୁ ଆସିଥିଲେ ସେ ମଧ୍ୟ ଶୁଣି ନାହାନ୍ତି। ତେବେ କେବେ ଅଭିଯୋଗ ପ୍ରକୋଷ୍ଠର ଗୋଟେ ସଠିକ ସମାଧାନ ହେବ, ଲୋକ କେବେ ସମ୍ପୂର୍ଣ୍ଣ ସଚେତନ ହେବେ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।